ଅସୁରକ୍ଷିତ ରାଜଧାନୀ। କେତେବେଳେ ଫୁଟୁଛି ଗୁଳି ତ କେତେବେଳେ ଖୁଲ୍ଲମ ଖୁଲା ଗୋଡ଼ାଇ ଗୋଡ଼ାଇ ହତ୍ୟା କରୁଛି ଦୁର୍ବୃତ୍ତ। ଆଉ ଆତ୍ମହତ୍ୟା କଥା ନ କହିଲେ ଭଲ, କାରଣ ପ୍ରାୟ ପ୍ରତିଦିନ ଘଟଣା ସାମ୍ନାକୁ ଆସୁଛି। ତେବେ କିଛି ଦିନ ବ୍ୟବଧାନ ପରେ ପୁଣି ରାଜଧାନୀ ଛାତିରେ ଲାଗିଛି ରକ୍ତର ଛିଟା। ନମସ୍କାର, ଅପରାଧକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନିଶା କାରବାରକୁ ନେଇ ସାମାନ୍ୟ ବଚସା ପରେ ଘଟିଥିଲା ତୁମୁଳକାଣ୍ଡ। ଏକ ଦମ୍ପତି ତିନି ଜଣ ସାଙ୍ଗକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଫଳରେ ସୁବ୍ରତ ରାଓ ଓରଫ ଚନ୍ଦୁଙ୍କର ମୃତ୍ୟୁ ହୋଇଛି। ତେବେ ଏ ରିପୋର୍ଟରେ ଦେଖନ୍ତୁ କ'ଣ ଥିଲା ପୁରା ଘଟଣା। ପୂଜା ପୂର୍ବରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ନିଶା କାରବାରକୁ ନେଇ ୟୁନିଟି 8ରେ ନାରାୟଣ ବସ୍ତିରେ ଗୋଷ୍ଠୀ ସଂଘର୍ଷ ହୋଇଛି। ତିନି ଜଣ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଲେଡି ଡନ୍ ଓ ତାଙ୍କ ସ୍ୱାମୀଙ୍କ ସମେତ ଅନ୍ୟ ସହଯୋଗୀ। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ମୃତକ ହେଲେ ପି ସୁବ୍ରତ ରାଓ। ନାରାୟଣ ବସ୍ତିରେ ଏକ ଦମ୍ପତି ସୁବ୍ରତଙ୍କ ନାଁ ନେଇ ବ୍ରାଉନ୍ ସୁଗାର ବିକୁଥିଲେ, ଯାହାକୁ ନେଇ ଏହି ଦମ୍ପତିକୁ ପଚରାଉଚରା କରିଥିଲେ ସୁବ୍ରତ। ହେଲେ ଏଥିରେ କ୍ଷୋଭ ହୋଇ ସୁବ୍ରତ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ଅଭିଯୁକ୍ତ ଦମ୍ପତି ଗୋଡ଼େଇ ଗୋଡ଼େଇ ହାଣିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ତ ଭେଟ ହେଲା, ଭଉଣୀ ଡ୍ୟୁଟିରୁ ଆସିଥିଲା। ଡ୍ୟୁଟିରୁ ଆସିକି ତ ଭଉଣୀ ସହିତ ଦେଖା ହେଇକି ଭଉଣୀ ସହିତ କଥା ହେଲା। କଥା ହେଇକି 5 ମିନିଟ୍ ହେଇନି, ତା ଭଉଣୀ ଛିଡ଼ା ହେଇଛି, ଘରକୁ ଆସିନି, ସେ ଭିତରକୁ ସେ ଗଲା। ଗଲା ପରେ ତ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ମାରିଛନ୍ତି ଆଉ।
ସୁବ୍ରତ ରାଓ ଓରଫ ଚନ୍ଦୁଙ୍କ ପଛପଟ ମୁଣ୍ଡକୁ ଏକ ମାରଣା ଅସ୍ତ୍ରରେ ଆକ୍ରମଣ କରିଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏହା ସହ ଆହତ ଦୁଇ ସହଯୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।